ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି କଟକରେ। ଆଉ ଯେହେତୁ ଆଜି ମୁଁ ଅଛି କଟକରେ, ଆଜି ଆମେ ବୁଲିଯିବା ବାବା ଧବଳେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି ପାଖାପାଖି 9ରୁ 10 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ତ ବର୍ତ୍ତମାନ ଆମେ ଅଛୁ ମହାନଦୀ ବ୍ରିଜ୍ରେ। ଆଉ ଓଭରଅଲ୍ ଭ୍ୟୁ କେମିତି ଲାଗୁଛି ଦେଖନ୍ତୁ ଏଇ ସାଇଡ଼୍ରେ। ଆଉ ସେ ଦୂରରେ ଦେଖାଯାଉଛି ଯେଉଁ ଟାପୁଟା, ସେଇଠି ରହିଛି ବାବା ଧବଳେଶ୍ୱର ମହାଦେବ ମନ୍ଦିର। ତ ସେଇଠି ବର୍ତ୍ତମାନ ଆମେ ଯିବା, ଆଉ ଅଳ୍ପ ବାଟ ରହିଲା। ହେଲା କିଛି ବ୍ରିଜ୍ ଯେଉଁଟାକି ନୂଆ ହେଇଛି, ଆଉ ସେପଟେ ରହିଲା ଝୁଲା ବ୍ରିଜ୍। ଆଉ ଏବେ ପ୍ରାୟତଃ ଏଇ ରାସ୍ତାରେ ହିଁ ଯିବା ଆସିବା ହେଉଛି। ଝୁଲା ବ୍ରିଜ୍ କିଛି ମେଣ୍ଟେନାନ୍ସ ପାଇଁ କାମ ଚାଲିଛି, ମାନେ ବନ୍ଦ ଅଛି ସେଇଟା। ଆଉ ଡଙ୍ଗାରେ ବି ଯାଉଛନ୍ତି ଲୋକମାନେ। ଏମିତି କିଛି ରହିଛି। ବର୍ତ୍ତମାନ ଆମେ ଧବଳେଶ୍ୱର ମନ୍ଦିର ଭିତରକୁ ଏଣ୍ଟ୍ରି କରି ଆସିଛୁ। ଆଉ ବ୍ୟାକ୍ ସାଇଡ଼୍ରେ ରହିଛି ମନ୍ଦିର, ଦେଖାଉଛି ମୁଁ ଆପଣଙ୍କୁ କେମିତି ରହିଛି ଏଇଠାରେ। ସେପଟେ ହେଉଛି ନଦୀ ବା ଡଙ୍ଗା ଘାଟ, ଆଉ ସେପଟେ ହେଲା ଆମର ଯେଉଁ ଲୁହା ବ୍ରିଜ୍ ବା ଝୁଲା ବ୍ରିଜ୍। ତ ଆଗରେ ସବୁ ଏଇ ସାଇଡ଼୍ରୁ ଆସୁଥିଲେ, ଆଉ ଏବେ ବ୍ରିଜ୍ ହେଇଯିବାରୁ ସେପଟୁ ବ୍ୟାକ୍ ସାଇଡ଼୍ରୁ ଆସୁଛନ୍ତି ଲୋକମାନେ। ଆଉ ଏପଟେ ରହିଛି ପାହାଚ ମନ୍ଦିରକୁ ଯିବା ପାଇଁ। ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍ଟା, ଆଗରୁ ଯେଉଁଟା ଥିଲା। ଆମେ ଝୁଲା ପୋଲ ସାଇଡ଼୍ରୁ ଡ୍ରୋନ୍ ଫ୍ରୋନ୍ ଉଡ଼େଇକି ଏବେ ଯାଉଛୁ। ଆଉ ତ ଏଇଟା ଧବଳେଶ୍ୱର ମହାଦେବ ଟେମ୍ପୁଲର ଗୋଟେ ଛୋଟ ଭିଡ଼ିଓ ଥିଲା। ତ ଧବଳେଶ୍ୱର ମହାଦେବ ଟେମ୍ପୁଲ ସମ୍ବନ୍ଧରେ ମୁଁ ଡିଟେଲିଂ କିଛି କହିନି, କାହିଁକିନା କହିବା ପାଇଁ ସେମିତି କିଛି ନାହିଁ। ବହୁତ କିଛି ଜିନିଷ ସମସ୍ତେ ପ୍ରାୟତଃ ଏଇ ମନ୍ଦିର ସମ୍ବନ୍ଧରେ ଜାଣିଛନ୍ତି। ଧବଳେଶ୍ୱର ମହାଦେବ ଟେମ୍ପୁଲର ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ। ବାଇ ବାଇ କରିଦେ ରେ ବାବୁ।
Bye bye.